ପଖାଳ ଆମେ ଯେମିତି ଘରେ, ଆକ୍ଚୁଆଲି ଆମ ଓଡ଼ିଆଙ୍କର ପ୍ରାଣ ହଉଛି ପଖାଳ। ଆମେ ଚାହିଁଲୁ ଆମେ ନିଜେ ଯେମିତି ଖାଉଛେ ଖରା ପ୍ରଭାବରୁ, ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ, ସେମିତି ଗାଈ ଗୋରୁ ବି ଖରାରେ ବୁଲୁଛନ୍ତି। ତାଙ୍କ କଥା ମାନେ କେହି ବି ବୁଝୁନାହାନ୍ତି। ଆମେ ସେ ଭାବିଲୁ ଆମେ ଯାହା ଖାଉ ତାଙ୍କ ସାଙ୍ଗରେ ଟିକେ ମିଶିକିରି ସେୟାର କରିବା ସେ ପଖାଳ ଜିନିଷଟା। ସେଥିପାଇଁ ଆମେ ଭାବିଲୁ ଗୋଟେ ଛୋଟ ପ୍ରୟାସ କରିବା, ତାଙ୍କ ସାଙ୍ଗରେ ମିଶିକି ସେ ଆମେ ଯେମିତି ପଖାଳ ଖାଉଛେ ସେଇ ଟାଇପର ସବୁ କରୁଛୁ। ତାଙ୍କ ଯୋଉଟା ପ୍ରିୟ ଜିନିଷ, ସବୁ ପ୍ରକାର ପନିପରିବା, ତରଭୁଜ, କଦଳୀ, ତା ଆମେ ଯେମିତି ପଖାଳ ସାଙ୍ଗେ ସାଇଡରେ ଆଇଟମ ଲଗେଇ ଖାଉ, ତାଙ୍କର ବି ଇଚ୍ଛା ଅଛି। ଆମେ ଯେମିତି ତାଙ୍କ ସେ ପାଟି ଖୋଲି ପାରୁନାହାନ୍ତି, କହିପାରୁନାହାନ୍ତି। ସେଥିପାଇଁ ଆମେ ଯେମିତି ଖାଉ ତା ସାଇଡରେ ଆଇଟମ ବି ସବୁ ଦେଇଛୁ। ସବୁ ପ୍ରକାର ପରିବା, ଲାଉ, କଖାରୁ, କାକୁଡି, ତରଭୁଜ, ଗାଜର, ସବୁ ପ୍ରକାର ଦେଇଛୁ ଲଗେଇ ଖାଇବା।
କଣ ବାର୍ତ୍ତା ରଖିବେ ଆଜି ନିଶ୍ଚିତ ଭାବେ?
ମୁଁ ଏତିକି ଅନୁରୋଧ କରିବି କି ଏ ଯୋଉ ସବୁ ଭାଇ ଭଉଣୀ ମାନଙ୍କୁ ଏତିକି ରିକ୍ୱେଷ୍ଟ କି ଗାଈ ଗୋରୁ, ଯେକୌଣସି ପଶୁ ପକ୍ଷୀ, ସମସ୍ତଙ୍କ ଘଟରେ ଭଗବାନ ବାସ କରନ୍ତି। ଆମେ ମନ୍ଦିରକୁ ପଥରକୁ ପୂଜା କରିବା ଦରକାର, କିନ୍ତୁ ପ୍ରକୃତରେ ଭଗବାନ ଘଟରେ ବାସ କରନ୍ତି, ତାଙ୍କୁ ଆମେ ଚିହ୍ନି ପାରିବୁ। ସେତିକି ଏତିକି ଅନୁରୋଧ, ଖରାରୁ ଯେକୌଣସି ହଉ, ଗାଈ ଗୋରୁ ମାନଙ୍କୁ ଟିକେ ଭଲରେ ଖାଇବା ପିଇବାକୁ ଦିଅନ୍ତୁ। ଆଉ ଯୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ତାଙ୍କୁ ବି ଟିକେ ଇଏ କରିକି ତାଙ୍କ ଯତ୍ନ ନିଅନ୍ତୁ। ଏତିକି ମୁଁ ଅନୁରୋଧ କରୁଛି।
ଆଜି ବିଶ୍ଵ ପଖାଳ ଦିବସ ଆଜ୍ଞା। ଆମେ ଯେମିତି ଘରେ ଘରେ ଆଜି ପଖାଳ କରିଛୁ, ପଖାଳ ଦିବସ ପାଳୁଛୁ, ସେମିତି ସବୁଦିନ ଆମେ ସେମିତି ଗୋମାତା ପାଇଁ ଆଜି କିଛି ପ୍ରୟାସ କରିଛୁ। ଆଜି ନୁହେଁ ଆଜ୍ଞା, ସବୁଦିନ ସବୁଦିନେ ଆମର ଘରେ ଯେତିକି ଜିନିଷ ହବା କଥା, ଆମେ ଗାଈ ପାଇଁ ଗୋଟେ ଲେଖାଏଁ, ଖରା ଦିନ ହଉ ଯୋଉ ଦିନ ହଉ, ଗୋଟେ ମିଲ୍ ପକେଇବା କଥା ନିହାତି। କାହିଁକି ନା ଆମର ଯେମିତି ପିଲାମାନେ ଯେମିତି ଖାଇବା ପାଇଁ, ଯେମିତି ପଖାଳ ପାଇଁ ଖୁସି ହୁଅନ୍ତି, ଗାଈମାନେ ସେମିତି। ଏଠି ଟାଉନ ଜାଗାରେ, ଗାଁ ଗହଳିରେ ତ ହେଲେ ଲୋକମାନେ ପାଳି ପୋଷିକିରି ଘରେ ରଖିଛି, କୁଣ୍ଡା ତୋରାଣୀ ଚୋକଡ଼ ଦାନା ଦଉଛନ୍ତି, କିନ୍ତୁ ଆଜ୍ଞା କାଗଜ, ଜରି, ପତ୍ର ଏଠି ସବୁ ଖାଉଛନ୍ତି। ତେଣୁ ଏଠି ନିଶ୍ଚିନ୍ତ ଭାବରେ ସବୁଦିନ ଗୋଟେ ଦାଣ୍ଡରେ କୁଣ୍ଡ ରଖିକିରି ଆମ ଗୋମାତାଙ୍କ ପାଇଁ, ଇଏ ହେଲେ ଭଗବାନ, ଆଙ୍କ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରନ୍ତି ଆଜ୍ଞା। ତେଣୁ ଆଙ୍କୁ ସବୁଦିନେ ଆମର ଯେତିକି ଆମର ଖାଦ୍ୟପେୟ କି ଆମେ ଖାଉଛେ ଭାତ, ତାଙ୍କୁ ତୋରାଣୀ ଦେଉଛେ, ପେଜ ଦବା, ସେ ପେଜକୁ ନ ଫିଙ୍ଗିକିରି ପେଜ, ତୋରାଣୀ, ଭାତ ଯାହା ବଳିଥିବ।
ପଖାଳ ଦିବସ।
ପଖାଳ ଦିବସରେ ଆଜି ପଖାଳ କରିଛୁ, ତା ଦେହରେ ଲେମ୍ବୁ ଆଉ ଯେମିତି ଆମ ଘରେ ଆମ୍ବ କଷିଆ ଅଦା ଫଦା ସବୁ ଇଏ କରିଛୁ, ଶାଗ ଆଉ କାକୁଡ଼ି କାଟିଛୁ, କଦଳୀ, କୋବି ଆଉ ତରଭୁଜ ସବୁ କାଟିକି ତାଙ୍କ ପାଇଁ ଆଜି ଯେମିତି ଆମ ଘରେ ଯେମିତି ଭଜା ପଖାଳ ସବୁ କରୁଛୁ, ତାଙ୍କ ପାଇଁ ସେୟା କରିଛୁ ଆଜି।